ବୈଶାଖ ମାସର ଶୁକ୍ଳପକ୍ଷ ମୋହିନୀ ଏକାଦଶୀ 19 ମେରେ ଅଛି। ମୋହିନୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକମାତ୍ର ମହିଳା ଅବତାର, ଯାହା ସେ ସମୁଦ୍ରର ମନ୍ଥନ ପରେ ବାହାରିଥିବା ଅମୃତ କଳସ ରକ୍ଷା କରିବା ପାଇଁ ନେଇଥିଲେ। ଏଥର ମୋହିନୀ ଏକାଦଶୀରେ ଏକ ବଡ଼ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା କିଛି ରାଶିର ଚିହ୍ନ ପାଇଁ ଭାଗ୍ୟବାନ ହେବ। ମୋହିନୀ ଏକାଦଶୀ ଉପରେ ତିନୋଟି ରାଶିର ଧନ ବୃଦ୍ଧି, ପାରିବାରିକ ସୁଖ ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। କେଉଁ ରାଶି ଚିହ୍ନ ଭାଗ୍ୟଶାଳୀ ହେବ, ଆସନ୍ତୁ ଜାଣିବା। ଅମୃତ ସିଦ୍ଧ ସର୍ବାର୍ଥ ସିଦ୍ଧ ଯୋଗ 19 ମେରେ ମୋହିନୀ ଏକାଦଶୀରେ ଗଠିତ ହେବ। ଏହା ବ୍ୟତୀତ ଶୁକ୍ର ଏବଂ ସୂର୍ଯ୍ୟ ଏହି ଦିନ ବୃଷ ରାଶିରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଶୁକ୍ରାଦିତ୍ୟ ଏବଂ ରାଜଭଙ୍ଗ ଯୋଗ ଗଠନ ହେବ। ଏହି ଯୋଗର ଶୁଭ ପ୍ରଭାବ ଲୋକଙ୍କ ଜୀବନରେ ଶୁଭ କାମନା ଆଣିଥାଏ। ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ରାଶି ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ପ୍ରଥମେ ରହିଛି ମେଷ ରାଶିଙ୍କ ପାଇଁ। ମୋହିନୀ ଏକାଦଶୀ ଅର୍ଥ ଦୃଷ୍ଟିରୁ ମେଷ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ହେବ। ଶୁକ୍ରଙ୍କ ଶୁଭ ପ୍ରଭାବ ଯୋଗୁଁ ଆୟ ବୃଦ୍ଧି ରହିବ। ଟଙ୍କା ରୋଜଗାରର ନୂତନ ଉତ୍ସ ଖୋଲିଯିବ। ପିଲାମାନଙ୍କ ପାଖରୁ ଭଲ ଖବର ଗ୍ରହଣ କରିପାରିବେ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ପ୍ରସ୍ତୁତ ଯୋଜନା ସଫଳ ହେବ, ଯାହାକି ଦୀର୍ଘ ସମୟ ମଧ୍ୟରେ ଆର୍ଥିକ ଲାଭ ଦେବ। ଦ୍ୱିତୀୟଟି ରହିଛି ବିଛା ରାଶି ପାଇଁ। ମୋହିନୀ ଏକାଦଶୀ ବିଛା ରାଶିର ଲୋକଙ୍କ ପାଇଁ ଅନେକ ଶୁଭ ସୁଯୋଗ ସୃଷ୍ଟି କରିବ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। ଶୀଘ୍ର ସନ୍ତାନ ପ୍ରାପ୍ତି ହେବାର ଇଚ୍ଛା ପୂରଣ ହୋଇପାରେ। ପାରିବାରିକ ସମନ୍ୱୟ ରହିବ। ଚାକିରିରେ ତୁମର କାମ ପ୍ରଶଂସିତ ହେବ। ଦରମା ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ରହିଛି। ତୃତୀୟରେ ରହିଛି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ। ମୋହିନୀ ଏକାଦଶୀ ଉପରେ ସୃଷ୍ଟି ହେଉଥିବା ଯୋଗର ଶୁଭ ପ୍ରଭାବ ହେତୁ ସିଂହ ରାଶିର ଲୋକଙ୍କ ବ୍ୟକ୍ତିତ୍ୱ ପୂର୍ବ ଅପେକ୍ଷା ଭଲ ରହିବ। ନିଯୁକ୍ତି ବ୍ୟକ୍ତିମାନେ ନିଜ କ୍ୟାରିୟରରେ ଭଲ ପ୍ରଦର୍ଶନ କରିବେ ଏବଂ ସେମାନଙ୍କର ଆୟ ବୃଦ୍ଧି ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ ଏବଂ ଏଥର ବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଅନୁକୂଳ ପ୍ରମାଣିତ ହେବ। ଜୟ ହୋ ଆନନ୍ଦ।